କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ରୋମିତ ଗ୍ରାମରେ ଦେଖିବାକୁ ମିଳିଛି ବନ୍ୟା ପ୍ରଭାବିତ ପରିବାରକୁ ଅଣଦେଖା କରୁଛନ୍ତି ପ୍ରଶାସନ। ବନ୍ୟାକୁ 4 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ପ୍ରଶାସନ ତରଫରୁ କୌଣସି ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ମିଳିଲା ନାହିଁ, ଯାହାଫଳରେ କି ସମାଜସେବୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଖବର ପାଇଥିଲେ। ଆଜି ସମାଜସେବୀ ଡକ୍ଟର ପରିଡ଼ାଙ୍କ ନିର୍ଦ୍ଦେଶରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କର୍ମୀମାନେ ଶୁଖିଲା ଖାଦ୍ୟ ପଦାର୍ଥ ଆଣି ୱାର୍ଡ ମେମ୍ବର ଆଲ୍ଲା ରାଉତଙ୍କ ମାଧ୍ୟମରେ ବନ୍ୟା ପାଣି ଘେରରେ ରହିଥିବା ପରିବାରଙ୍କୁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ପଠାଇଥିବା ଶୁଖିଲା ଖାଦ୍ୟ ପଦାର୍ଥ ବାଣ୍ଟିଥିଲେ। ଏନେଇ ଗଡ଼ରମିତ ଗ୍ରାମବାସୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ତ ଘରଦ୍ୱାର ବୁଡ଼ି ଯାଇଛି। ଏକତ୍ରିତ ହେବାର କାରଣ ହେଉଛି ରାସ୍ତାଟା ଟିକେ ଫାଙ୍କା ଅଛି ବୋଲି ଆମେ ତା ଦେହରେ ରହିଛୁ, ଟମ୍ପୁ ଟାଣିଛୁ, ରହିଛୁ। ଯାହା ଭଲ ମନ୍ଦ ଏଇ ତ ରାସ୍ତା ଉପରେ ମେଣ୍ଟୁଛି ଆମର ଏଇଠି 4 ଦିନ 5 ଦିନ ହେଲାଣି ଆଉ ବନ୍ୟା ବୁଡ଼ିଛି। ଆଉ ପ୍ରଶାସନ ତରଫରୁ ସେମିତି କିଛି ନାହିଁ। ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛନ୍ତି ଯଦିଓ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ଆସି ଠିକ୍ ଢଙ୍ଗରେ ପହଞ୍ଚି ପାରିନି। ଆମ ଲୋକମାନେ ଠିକ୍ ଢଙ୍ଗରେ ଖାଇପାରିନାହାନ୍ତି। ଆଉ କୌଣସି ବେସରକାରୀ ଜିନିଷ ବି ମଧ୍ୟ ଆମେ ଠିକ୍ ଢଙ୍ଗରେ ତାକୁ ପାଇନୁ ନା କୌଣସି ଖଣ୍ଡେ ଯେଉଁ ପାଲ ଖଣ୍ଡେ ହେଉ, କୌଣସି ଗୋଟାଏ କୌଣସି ଜିନିଷ ପ୍ରକାର ଆମକୁ ସାହାଯ୍ୟ ମିଳିନି। ଆମେ ତ କେନ୍ଦ୍ରାପଡ଼ା ଲାଷ୍ଟ ସୀମା ରହିଲୁ, ଆମେ ବର୍ଡ଼ର ହିସାବରେ ରହିଲୁ। ଆମେ ତ କିଛି ଆମକୁ କେହି ଚାହୁଁ ବି ନାହାନ୍ତି। ଅନେକ ନେତା ଆସିଲେଣି, ଅନେକ ମନ୍ତ୍ରୀ ଆସିଲେଣି, ଏପର୍ଯ୍ୟନ୍ତ କେହି ଗୋଟେ ଭଲ ମନ୍ଦ ଲୋକଙ୍କୁ ଯାଇକରି ପଚାରି ବୁଝିବାଟା ଆମେ ଜାଣିଲୁନୁ। ଆଜି ଡକ୍ଟର ସୌଭାଗ୍ୟ ପରିଡ଼ା ଆସିକରି ଦେଖିଲେ ଯେମିତି ଏ ପରିସ୍ଥିତି ଏଇଆ, ସେ ଆମକୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ତେଣୁ ଆମେ ସେଇଆକୁ ତାଙ୍କଠାରୁ ଗ୍ରହଣ କଲୁ ଆଉ ସେଇଆକୁ ନେଇକରି ଆମେ
ଘଣ୍ଟା ହେଲା ପୁରା ଆମର ଏଇ ଯେଉଁ 21 ନମ୍ବର 26 ନମ୍ବର ଜୋନ୍ ପୁରା ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଇଛି। ଏଟାକୁ ସରକାର କହୁଛନ୍ତି ଗୋଟେ ମଧ୍ୟମ ଧରଣର ଛୋଟିଆ ବନ୍ୟା, କିନ୍ତୁ ଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଆସିକିରି ବୁଲିକି ଦେଖନ୍ତୁ, ତାଙ୍କ ବିଧାୟକ ବୁଲିକି ଦେଖନ୍ତୁ, ଏ ହେଉଛି ଭୟଙ୍କର ବନ୍ୟା। ତେଣୁ ଆ ଦେହରେ ବହୁତ କ୍ଷତିଗ୍ରସ୍ତ ଲୋକ ହେଇଛନ୍ତି। ଲୋକମାନେ ଏପର୍ଯ୍ୟନ୍ତ ମୋର ଭାଇମାନେ କହୁଥିଲେ 3 ଦିନରେ ଲୋକ ଭାତ ମାନେ ବାସି ଭାତ ଏବଂ ଓଉ କଞ୍ଚା ଓଉ ଲଗେଇ ଖାଉଛନ୍ତି। ଇଏ ତ କନ୍ଧମାଳ କୋରାପୁଟ ନୁହେଁ, ଇଏ ତ କୋରାପୁଟର ମାଥିଲି ବ୍ଲକ ନୁହେଁ, ଇଏ ହେଉଛି ଉପକୂଳବର୍ତ୍ତୀର ଗୋଟେ ପାଖରେ ଆମର କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ମଝି ଭିତରେ ଗୋଟେ ଜାଗା। ତେଣୁ କେଉଁ ଦୁର୍ଦିନ ଭିତରେ ଲୋକମାନେ ଅଛନ୍ତି ଦେଖନ୍ତୁ। ଯୋଗାଣ ମନ୍ତ୍ରୀ କହୁଛନ୍ତି ସବୁ ଯୋଗେଇ ଦେଇଛି, ପାଲ ଯୋଗେଇ ଦେଇଛି, ଖାଇବା ଯୋଗେଇ ଦେଇଛି, ଫ୍ରି କିଚେନ୍ ଚାଲିଛି, ଲୋକମାନଙ୍କୁ ଶୁଖିଲା ଖାଦ୍ୟ ମିଳୁଛି। ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଗୋଲାପି ଗୋଲାପି କଥା, କାଳିଆ କାଳିଆ ଜିନିଷ ଏସବୁ ଚାଲିଛି।